ସ୍କୁଲକୁ ବଦନାମ କରିବା ଲାଗି ସ୍ଥାନୀୟ କିଛି କୁଚକ୍ରି ହାତଗଣତି କିଛି ଗଣମାଧ୍ୟମ ଜରିଆରେ କରିଥିବା ପ୍ରଚେଷ୍ଟା ଭିତ୍ତିହୀନ। ପିଲାମାନଙ୍କୁ ପାଠପଢ଼ା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ କାମ କରାଉଥିବା ଭିଡ଼ିଓ ଅମୂଳକ ଓ ଏଥିରେ କୌଣସି ସତ୍ୟତା ନାହିଁ। ଦୟାକରି ମିଡ଼ିଆ ବନ୍ଧୁ ଏପରି ଖବର ପ୍ରସାରଣ କରି ସ୍କୁଲ ପରି ଏକ ସର୍ବସାଧାରଣ ଅନୁଷ୍ଠାନକୁ ବଦନାମ ନ କରନ୍ତୁ। ପ୍ରତିକ୍ରିୟା ରଖିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ କମିଟି ସଭାପତି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଶିକ୍ଷା ମଣ୍ଡଳ ଅଧୀନସ୍ଥ ଆଗପଡ଼ା ନୋଡାଲ ପ୍ରାଥମିକ ବିଦ୍ୟାଳୟର। ଗତକାଲି କିଛି ହାତଗଣତି ଗଣମାଧ୍ୟମରେ ପ୍ରସାରିତ ଖବର ଥିଲା, ଆଗପଡ଼ାର ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ପରିବର୍ତ୍ତେ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାଫଳରେ ପିଲାମାନଙ୍କର ଶିକ୍ଷାର ବିକାଶ ପରିବର୍ତ୍ତେ ବିନାଶ ହେବା ସହିତ ରାଜ୍ୟ ସରକାରଙ୍କ ଉନ୍ନତ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣା ଜାଣିବା ପରେ ଆମେ ପହଞ୍ଚିଥିଲୁ ବାସ୍ତବ ସତ୍ୟର ସନ୍ଧାନରେ। ସ୍କୁଲରେ ପହଞ୍ଚି ତନ୍ନ ତନ୍ନ କରି ସମସ୍ତ ଘଟଣା ଯାଞ୍ଚ କରିବା ସହ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ପ୍ରଥମେ ସେହି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣିନେବା। ପିଲାମାନଙ୍କ ମୁହଁରୁ ସବୁ କଥା ଶୁଣିବା ପରେ ଆମେ ବିଦ୍ୟାଳୟ ଭିତରେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କର କ୍ଲାସ୍ ନେଉଥିବାର ଚିତ୍ର ଦେଖିବାକୁ ପାଇଥିଲୁ। ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ଆଉ ପିଲାମାନେ ଶୃଙ୍ଖଳାର ସହିତ ପାଠପଢ଼ାରେ ମନ ଦେଇଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ କରିଥିଲୁ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟିର ସଭାପତି ଓ ସେହି କ୍ଲଷ୍ଟର ଦାୟିତ୍ୱରେ ଥିବା ସିଆର୍ସିସିଙ୍କର ପ୍ରତିକ୍ରିୟା ନେବାରୁ ଜଣାଗଲା, ଉକ୍ତ ବିଦ୍ୟାଳୟରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଥିବାରୁ ଗାଁର କିଛି ଅସାମାଜିକ ଲୋକ ବିଦ୍ୟାଳୟ ଓ ଶିକ୍ଷୟିତ୍ରୀଙ୍କୁ ବଦନାମ କରିବାକୁ ଏପରି ଭିଡ଼ିଓ ଭାଇରାଲ କରାଇବା ସହ କିଛି ଗଣମାଧ୍ୟମରେ ଏହାକୁ କଭର କରାଇଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟିର ସଭାପତି ଓ ସିଆର୍ସିସିଙ୍କର ପ୍ରତିକ୍ରିୟା। ଏଭଳି ଖବର ପ୍ରସାରଣ ଦ୍ୱାରା ଅନୁଷ୍ଠାନର ବଦନାମୀ ହେଉଛି। ସଠିକ୍ କଥା ଲୋକଲୋଚନକୁ ଆଣିବାକୁ ସ୍ଥାନୀୟ ଲୋକେ ଆମ ନିକଟରେ ଦାବି କରିଛନ୍ତି। ଅନେକ ସମୟରେ ଅନେକ ଅନୁଷ୍ଠାନ ଅକ୍ଳେଶରେ ବଦନାମ ହେଉଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଅନୁଷ୍ଠାନ ବଦନାମ ହେଉଛି।
କହିଲେ ପୁଅ?
ମୋର ନାମ ହେଉଛି ଆଦିତ୍ୟ ବାରିକ। ଆମର ସ୍କୁଲରେ ଏଇସବୁ ଯେଉଁ ଭାଇରାଲ, ମିଛ ଭାଇରାଲ, ଏଇସବୁ ହେଉଛି ମିଛ କଥା। ଆମ ସ୍କୁଲରେ ଆମ ଖେଳ ପିରିୟଡ଼ ଥାଏ, ଆମ ସପ୍ତମ ଅଷ୍ଟମ ପିଲା ଆମେ ଥାଏ, ଆମେ ଆସି ଆବର୍ଜନା ଗୋଟେଇ ଦେଉ। ଏହା ସବୁ ହେଲା ମିଛ କଥା। ସେ ଯେଉଁ 2 ଜଣ ପିଲା କହିଛନ୍ତି, ସିଏ ତାଙ୍କୁ ଡରେଇ କହିଛନ୍ତି ଯେ ଏଇସବୁ ମାନେ ଏଇ ସ୍କୁଲ ନାଁରେ ଏଇଭଳିଆ ବଦନାମ କରିବ, ମିଛ କଥା କହିବ।
ସାର୍ ମାନେ ତମକୁ କହୁଛନ୍ତି ଖରିକିବା ପାଇଁ?
ନା, ସାର୍ ମାନେ କିଛି କହୁନାହାନ୍ତି। ସାର୍ ମାନେ କିଛି କହୁନାହାନ୍ତି। ଆମ ଖେଳ ପିରିୟଡ଼ ଥାଏ, ଦେଖୁଛୁ ସ୍କୁଲଟା ମାନେ ଅଳିଆ ହେଇଛି, ଆମେ ତାକୁ ସଫା କରିଦେଉ।
ତମ ଖୁସିରେ?
ଆଜ୍ଞା।
ଯୋଉ ଖାଦ୍ୟ କେମିତି କ'ଣ ଦିଆହଉଛି?
ଖାଦ୍ୟ ସବୁ ଠିକ୍ ଦିଆହେଉଛି।
ଠିକ୍ ଦିଆହଉଛି?
ଆଜ୍ଞା।
ତମ ଭଳିଆ କେତେ ପିଲା ଏଭଳିଆ ପଢୁଛନ୍ତି ସ୍କୁଲରେ?
ଆମ ଭଳିଆ ପିଲା ସବୁ ପଢ଼ୁଛନ୍ତି 100।
ତମର କିଛି ଅଭିଯୋଗ ଅଛି?
ନା, ଆମର କିଛି ନାହିଁ।
ପାଠ କେମିତି ପଢ଼ା ହଉଛି?
ପାଠ ଭଲ।
ସାର୍ ମାନେ କେମିତି?
ଭଲ।
ଏ ଯୋଉ କାମ ଫାମ କରିବା ପାଇଁ କହୁଛନ୍ତି, ଏଇଟା ମିଛ କଥା?
ଆଜ୍ଞା, ମିଛ କଥା, ସବୁ ମିଛ କଥା।
କାହିଁକି ଏମିତି ଭାଇରାଲ ହେଲା?
ସିଏ ତାଙ୍କୁ ମିଛ କଥା କହି ତାଙ୍କୁ ଶିଖାଇ ଦେଉଛନ୍ତି। ସେ ଯେଉଁ 2 ଜଣ ପିଲା ଉପରେ ତାଙ୍କୁ ଡାକିଲା ବେଳେ ଆସୁନାହାନ୍ତି, ସେଇମାନଙ୍କୁ ଇଏ କରାହେଇଛି।
ସ୍କୁଲ ବଦନାମ କରିବା।
ଆଜ୍ଞା।
ଆମ ପ୍ରଗତିକା ପଣ୍ଡା। ମୁଁ ଆଗପଡ଼ା ପ୍ରକଳ୍ପ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଏଇ ସ୍କୁଲରେ ଯେଉଁ ଭାଇରାଲ ହେଇଛି ଭିଡ଼ିଓ ଯେ ପିଲାମାନେ କାମ କରୁଛନ୍ତି, ସେମିତି ଆମେ କେହି କିଛି କାମ କରୁନି। ଯେ ଦିଦି ସାର୍ ବି ଆମକୁ କିଛି କୁହନ୍ତିନି। ବାସ୍ ସେ ତ ଖେଳ ପିରିୟଡ଼ ଥାଏ, ଦେଖନ୍ତୁ ତ ଅଳିଆ ହେଇଛି, ସେଥିପାଇଁ ଆମେ ସଫା କରିଦେଉ। ସେମିତି ସେ ଦିଦି ସାର୍ ଆମକୁ କିଛି ମାନେ କୁହନ୍ତି ତ କାମ କରିବା ଖାଇବାକୁ ସବୁଦିନ ମାନେ ଯେମିତି ରୁଟିନ୍ ଅନୁସାରେ ସେମିତି ସବୁବେଳେ ହୁଏ ଆମର।
ଖାଦ୍ୟ କେମିତି କ'ଣ ଦିଆହଉଛି? ପାଠପଢ଼ା?
ପାଠପଢ଼ା ବି ସମସ୍ତେ ମାନେ ସମସ୍ତେ ଭଲ ପଢ଼ାନ୍ତି। ପାଠପଢ଼ା ଯେମିତି ସବୁ ବୁଝେଇ ଦିଅନ୍ତି, ସବୁ ଭଲରେ ପଢ଼ାନ୍ତି।
ହେଡ଼ମାଷ୍ଟର କାଳେ ଢୁଳାନ୍ତି?
ନା, ଦିଦି ଢଳାନ୍ତିନି।
ଠିକ୍ ପାଠ ପଢ଼ା ହଉଛି?
ଆଜ୍ଞା।
ଅଣ୍ଡା?
ଅଣ୍ଡା ଯେଉଁଦିନ ମାନେ ବୁଧବାର ଆଉ ଶନିବାର ଆମକୁ ଦିଆଯାଏ।
ଏ ଯୋଉ ଭାଇରାଲ ହେଉଛି ଭିଡ଼ିଓ କାମ
ଭାଇରାଲ ହେଉଛି, ସେଇଟା ମିଛ।
ମିଛ?
ଆଜ୍ଞା।
ତ ପିଲା କେମିତି କହୁଛନ୍ତି ହଁ ଆମ ସାର୍ କହିଥିଲେ?
ସାର୍ କହିଥିଲେ, ସେଟା ସାର୍ କହିନାହାନ୍ତି, ତାଙ୍କ ଦ୍ୱାରା ମାନେ କୁହାଯାଇଛି, ତାଙ୍କୁ ଶିଖେଇଛନ୍ତି, ତ ସେଥିପାଇଁ ସେମାନେ କହୁଛନ୍ତି ଡରିକି। ସେ କିନ୍ତୁ ସେମିତି
କ'ଣ କାରଣ, କାହିଁକି ଶିଖେଇଛନ୍ତି?
ଶିଖେଇଛନ୍ତି ସାର୍ ଆମେ ଜାଣିନୁ। ହେଲେ ବଦନାମୀ ତ ସ୍କୁଲର ବଦନାମୀ ହେବା ପାଇଁ କିଛି ଲୋକ ଚାହୁଁଛନ୍ତି, ସେଥିପାଇଁ ସେ ପିଲାଙ୍କ ଦ୍ୱାରା ନିଜେ ନ କହିପାରି ସେ ପିଲାଙ୍କ ଦ୍ୱାରା କହିବାକୁ ଇଏ କରୁଛନ୍ତି।
ନା କ'ଣ କହିଲେ? ନା କ'ଣ?
ସୁସ୍ଥ ପ୍ରିୟମ୍ବଦା ବାରିକ।
ଯେଉଁ ଗୋଟେ ଭାଇରାଲ ହେଉଛି, ତୁମ ସ୍କୁଲ ପିଲାଙ୍କୁ ସାର୍ ମାନେ କହୁଛନ୍ତି କାମ ଦାମ କରିବା ପାଇଁ?
ନା, ସେ ଆମକୁ କହୁନାହାନ୍ତି। ଆମେ ସ୍କୁଲରେ ଗୋଟେ ସ୍ୱତନ୍ତ୍ର ଖେଳ ପିରିୟଡ଼ ଥାଏ, ଆମେ ସେଥିରେ ଦେଖୁ ଯେ ଅଳିଆ ଆବର୍ଜନା ପଡ଼ିଥାଏ, ଆମେ ସେଠି ଟିକେ ଗୋଟେଇ ଦେଉ।
କିଏ ହେଡ଼ମାଷ୍ଟର କିମ୍ବା କୌଣସି ସାର୍ କହୁଛନ୍ତି ଗୋଟେଇବା ପାଇଁ?
ନା, କହୁନାହାନ୍ତି।
କିଏ କହୁନାହାନ୍ତି?
ନା, କିଛି କେହି କହୁନାହାନ୍ତି। ଆମେ ଯଦି ଆବର୍ଜନା ଫାବର୍ଜନା ପଡ଼େ ପତ୍ର, ସେଇଟା ଆମେ ଟିକେ ଗୋଟେଇ ଦେଉ।
ଆଉ ଯେଉଁ ସବୁ ପିଲାମାନେ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ହଁ, ଆମକୁ ସାର୍ କହୁଥିଲେ ଗୋଟେଇବା ପାଇଁ?
ନା, ସେଟା ଆମେ କହିନଥିଲୁ, ସେ 2 ଜଣ ପିଲା କହିଥିଲେ, ତାଙ୍କୁ ଡରେଇକି କୁହାଯାଇଥିଲା।
କିଏ ଡରେଇ ଦେଲା?
ନା, ଆମେ ଜାଣିନୁ ତାଙ୍କ ନାଁ।
ଡରେଇ କ'ଣ କହିଲେ କହିବା ପାଇଁ?
ଡରେଇ କହିଥିଲେ ଯେ ସବୁ ପିଲା କହିଛନ୍ତି ନା ଆମର ହେଉଛି ତରକାରୀରେ ହେଉଛି ସବୁ ପାଣିଆ ତରକାରୀ ହେଉଛି, ଆଉ ଅଣ୍ଡା ବାରିଆ ସବୁବେଳେ ହେଉଛି, ଡାଲମା ଡାଲିରେ ହେଉଛି କଦଳୀ ପକା ହେଉଛି।
ଆଉ ସ୍କୁଲରେ କାମ କରିବା ପାଇଁ ସାର୍ ମାନେ କହୁଛନ୍ତି?
ହଁ। ହଁ, କହିଥିଲେ କଥା।
କିନ୍ତୁ କଥା ସତ୍ୟତା ନାହିଁ?
ନା।
ଏ ପରିଚୟ ଦେଲ।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ମୁଁ ଆଗପଡ଼ା ସ୍କୁଲର ଏସ୍ଏମ୍ସିର ପ୍ରେସିଡେଣ୍ଟ।
କ'ଣ କହିବେ, ଯେଉଁ ଗୋଟେ ଭାଇରାଲ ହେଉଛି ଭିଡ଼ିଓ ଯେ ଆପଣଙ୍କ ପିଲାମାନେ ସବୁ ସ୍କୁଲରେ ସାର୍ ମାନେ ତାଙ୍କୁ କାମ କରୁଛନ୍ତି, ତ ଏଇଟା କେତେ ଦୂର ଠିକ୍?
ଏଟା ଏକଥା ଶୁଣିକି ବହୁତ ଆମକୁ ମାନେ ନିନ୍ଦା ଲାଗୁଛି, ଦୁଃଖ ଲାଗୁଛି। ଯେଉଁ ଚ୍ୟାନେଲକୁ ନ ବୁଝିକି ସବୁ ପିଲା କୌଣସି ଖେଳ ଟାଇମ୍ରେ କୌଣସି ଝାଡ଼ୁ ମାଡ଼ୁ କରିଦେଉଛନ୍ତି, ସେଇଟାକୁ ମେସିନ୍ ଫଟୋ ଉଠେଇକି ଭାଇରାଲ କରିବା, ଏଟା ଗାଁ ବା ସ୍କୁଲ ପାଇଁ ଗୋଟେ ନିନ୍ଦନୀୟ କଥା। ମୁଁ ପ୍ରେସିଡେଣ୍ଟ ଦୃଷ୍ଟିରୁ ଏ କଥା କିଛି ଅବଗତ ହେଇପାରିଲିନି। ମୋତେ ପଚାରି ପାରିଥାନ୍ତେ କ'ଣ ହେଇଛି, ସତ୍ୟତା କ'ଣ। ସେୟାକୁ ନ ପଚାରି ଆକୁ ଭାଇରାଲ କରିବା ଏଇଟା ବହୁତ ମାନେ ଗାଁ ପାଇଁ ଗୋଟେ ଅନୁଷ୍ଠାନ ପାଇଁ ବହୁତ ଗୋଟେ ନିନ୍ଦନୀୟ କଥା। ଏଟାକୁ କୌଣସି
ଏଇ ଯେଉଁ ଘଟଣା ଘଟିଛି ନା ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଆପଣ ହେଡ଼ମାଷ୍ଟରଙ୍କ ବାଇଟ୍ ନେଇପାରିବେ। ହେଡ଼ମାଷ୍ଟର କୌଣସି ପିଲାଙ୍କୁ ଏମିତି କାମ ଧନ୍ଦା ପାଇଁ ପ୍ରେସର କରାଯାଉନି।
ତଳୁ ତଳୁ ଟାଣି ଆଣୁଛ କ'ଣ?
ଏବଂ କୌଣସି ଚ୍ୟାନେଲ ଆକୁ କଲେ ଆର କିଛି ପ୍ରତିକ୍ରିୟା କରନ୍ତୁ, ଯେଉଁଟା ସ୍କୁଲର ନାଁରେ ଏମିତି ଗୋଟେ ବଦନାମୀ ଦିଅନ୍ତୁ ନାହିଁ।
ତ କ'ଣ କହିବା ପାଇଁ ଚାହିଁବେ?
କହିବା ପାଇଁ ବି ଇଏ ସମ୍ପୂର୍ଣ୍ଣ ମିଛ କଥା, ଯାହାକି ଏ ମିଛ ଭାଇରାଲ କରନ୍ତୁ ନାହିଁ। ଗୋଟେ ସ୍କୁଲ ଗୋଟେ ଅନୁଷ୍ଠାନ ନାଁରେ ଏମିତି ବଦନାମ କରନ୍ତୁ ନାହିଁ। ମୁଁ ହାତରେ ଅନୁରୋଧ କରୁଛି, ଯେଉଁ ଚ୍ୟାନେଲ ମାନେ ଏଇ ମିଛ ଭାଇରାଲଟା ହେଉଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୌଣସି ଆମର ହେଡ଼ମାଷ୍ଟର କୌଣସି ପିଲାଙ୍କୁ ଏମିତି ମରାଧରା କରି କୌଣସି କାମ ଦେଇନାହାନ୍ତି। ମୁଁ ଏତେ ନିବେଦନ କରୁଛି ସେଇ ଚ୍ୟାନେଲ ମାନଙ୍କୁ ଆର କିଛି ପ୍ରତିକାର କରନ୍ତୁ, ଏ ମିଛ ଭାଇରାଲ କରନ୍ତୁ, ଏ ଅନୁଷ୍ଠାନକୁ ବଦନାମ କରନ୍ତୁ ନାହିଁ।
ପରିଚୟ ଦେଲେ।
ମୁଁ CRCC ଅଛି ଏ କ୍ଲଷ୍ଟରରେ। ଆମ କ୍ଲଷ୍ଟର ନାଁ NNUBP Bhamanda. ଏ ଆଗପଡ଼ାରେ 3 ଜଣ ଶିକ୍ଷକ ଅଛନ୍ତି। ଯଦି ଆଜ୍ଞା।
ଯୋଉ ଗୋଟେ ଭାଇରାଲ ହେଉଛି, ଦେଖିକି ଆପଣ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, କ'ଣ ଅନୁଧ୍ୟାନ କଲେ?
ନା, ମୁଁ 2 ଦିନ ହେଲା ଶୁଣିଲେ ମିଡ଼ିଆରେ ଭାଇରାଲ ହେଇଛି, ଏଇ ଯେଉଁ ଆମର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି। ମୋ ଅଫିସରୁ ସାର୍ ମୋତେ ପଠେଇଲେ, କହିଲେ ଏଇଟା ପ୍ରକୃତ ସତ୍ୟ କି ନା, ଅନୁଧ୍ୟାନ କରିକି ଆସିବ। ମୁଁ ଆସିକି ପଚାରିଲି ଯେ ସେ ପିଲାଙ୍କୁ ବି ପଚାରିଲି, ସେମାନେ ଡରରେ ଏ କଥା କହିଦେଇଛନ୍ତି। କହିଲେ ଆମକୁ କୌଣସି ଦିଦି କି ସାର୍ କୌଣସି କାମ କରିବାକୁ କହିନାହାନ୍ତି। ଇଏ ତ ଛୋଟ କ୍ୟାମ୍ପସ୍, ଏଠି କିଛି କାମ ଏଠି ନାହିଁ। କିନ୍ତୁ ଛୋଟ କ୍ୟାମ୍ପସ୍, ଏଠି କୌଣସି କାମ ନାହିଁ। କିନ୍ତୁ ପିଲା ଡରିକି ଭୁଲରେ ଏକଥା କହିଛନ୍ତି, କିନ୍ତୁ ମିଛ କଥା। ଏଠି କୌଣସି ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଏ ନାହିଁ, କୌଣସି କାମ ଏଠି ପିଲା କରନ୍ତି ନାହିଁ। ତେଣୁ ଏ ଭୁଲ ଭିଡ଼ିଓଟିଏ ଭୁଲ ଭାଇରାଲ ହେଇଛି, ମିଛଟା। ଏସବୁ ମାନେ ସମସ୍ତ କଥା ମିଥ୍ୟା ଅଟେ। ସ୍କୁଲକୁ ବଦନାମୀ କରିବା ପାଇଁ ତେଣୁ ଏଇଭଳିଆ ମିଥ୍ୟା ଗୋଟେ ଭାଇରାଲ ହେଇଛି ଭିଡ଼ିଓଟା।
ତ ଆପଣ ଏ ବାବଦରେ ହେଡ଼ମାଷ୍ଟରଙ୍କୁ ପଚାରିଲେ, କ'ଣ ବୁଝିଲେ?
ନା, ହେଡ଼ମାଷ୍ଟରଠୁ ଅନୁଧ୍ୟାନ କଲି, ପିଲାଙ୍କଠାରୁ ଅନୁଧ୍ୟାନ କଲି ଯେ ଏହା ପ୍ରକୃତ ମାନେ ଯୁକ୍ତିଯୁକ୍ତ ନୁହେଁ, ଏଇଟା ମିଥ୍ୟା ଅଟେ।
ଏ କ'ଣ ନାଁଟା କ'ଣ କହିଲେ?
ମୋର ନାଁ ହେଉଛି ଲୋପାମୁଦ୍ରା ବାରିକ।
କ'ଣ କହିବେ, ଯେଉଁ ଆପଣଙ୍କ ସ୍କୁଲ ଗୋଟେ ଭାଇରାଲ ହେଉଛି, ପିଲାମାନଙ୍କୁ ଆପଣ କାମ କରିବା ପାଇଁ କହୁଛନ୍ତି, ତ ଏଥିରେ କେତେ ସତ୍ୟତା ଅଛି?
ଏଥିରେ ସବୁ ମିଛ କଥା। କିନ୍ତୁ ପିଲାମାନେ ଯେତେବେଳେ ଖେଳ ପଡ଼ିଆରେ ଯାଇକି, ତ ଖେଳ ପଡ଼ିଆ ତ ଆମର ନାହିଁ, ଏଇ କ୍ୟାମ୍ପସ୍ ଭିତରେ ପିଲାମାନେ ଖେଳନ୍ତି। ଖେଳିବା ସମୟରେ ଛୋଟ ଗୋଟେ କ୍ୟାମ୍ପସ୍ ଆମର, ସେଇଥିରେ ଖେଳିବା ସମୟରେ ଯେଉଁଠି ଗୋଟେ ପତ୍ର କି କିମ୍ବା ଗୋଟେ ପିଲା ଖାଇକି କିଏ ଚକୋଲେଟ୍ ଫକଲେଟ୍ ଫୋପାଡ଼ି ଦିଅନ୍ତି, ସେଇଭଳି ଫୋପାଡ଼ି ଦିଏ। ମୁଁ ବି ସେଠି ତାଙ୍କ ଭିତରେ ଅଛି, ମୁଁ ବି ସେ ପତ୍ର ଗୁଡ଼ାକୁ ଗୋଟେଇକି ପଦାକୁ ଫୋପାଡ଼ି ଦିଏ। ଆଉ ଏଇ ଯେଉଁ ଭିଡ଼ିଓ ଭାଇରାଲ କରୁଛନ୍ତି, ଏଥିରେ ଆଉ କୌଣସି ଅଭିଭାବକ ଏଠିକି ଆସନ୍ତି ନାହିଁ। କିନ୍ତୁ ଆମେ ତ 2 ଜଣ ଷ୍ଟାଫ୍, କିଏ ସେ ଭିଡ଼ିଓ ଭାଇରାଲ କରିକି ସେଠି ଛାଡ଼ି ଦେଉଛି ୟା ଦେହରେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କିନ୍ତୁ ବିଦ୍ୟାଳୟର ଯେଉଁମାନେ ସ୍ୱଚ୍ଛତା ରହିବା କଥା ବୋଲି ପିଲାମାନେ ଜାଣନ୍ତି, ପିଲାମାନେ ଏଇଟା ସଚେତନ ବି ତାଙ୍କ ନିଜ ନିଜେ, ସେଥିପାଇଁ ସେ ଖେଳିଲା ସମୟରେ ସେଇ ଯେଉଁ ପତ୍ର କି କିମ୍ବା ଗୋଟେ କୁରକୁରା କିମ୍ବା ଗୋଟେ ଜରି ଯାହା ପଡ଼େ, ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି।
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସାର୍ କହୁଛନ୍ତି ଆମ ଘର କାମ କରିବା ପାଇଁ।
କୌଣସି କଥାରେ ମୁଁ ପିଲାଙ୍କୁ କହେ ନା କାମ କରିବା ପାଇଁ, କିନ୍ତୁ ମୁଁ ନିଜେ ତାଙ୍କ ସହିତ କାମ କରିବି, କିନ୍ତୁ ସେ ମୋ ପାଖରେ ଠିଆ ହେଇଥିବେ, ଖେଳୁଥିବେ, କିନ୍ତୁ ସେମାନେ କାମ କେବେ କରନ୍ତି ନାହିଁ। ଆଉ ସିଏ ଯଦି ଖେଳୁଥିଲା ସମୟରେ ଦେଖିଲେ ଗୋଟେ କେଉଁଠି ପତ୍ର ପଡ଼ିଛି, ସେ ସେଇଟାକୁ ଫୋପାଡ଼ି ଦେବେ। ଆଉ ଏଇସବୁ କଥାକୁ ଯେଉଁ ଭିଡ଼ିଓ ଭାଇରାଲ କରିବା, ଏ ଯେଉଁ ଗୋଟେ ଅନୁଷ୍ଠାନ, ଏଟାକୁ ଯେଉଁ ନିନ୍ଦନୀୟ କଥା, ଏଟାକୁ ସମ୍ପୂର୍ଣ୍ଣ ଭାବରେ ଏକ ମିଛ। ଆପଣ ଦୟାକରି ଏଇସବୁ କଥାକୁ ଭିଡ଼ିଓ ଭାଇରାଲ କରନ୍ତୁ ନାହିଁ, ମୋର ଅନୁରୋଧ କରି ମୁଁ ଆପଣମାନଙ୍କୁ କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।